ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଏକ ଜବ୍ ନୋଟିଫିକେସନକୁ ନେଇକି। ଜବ୍ଟି ଆପଣଙ୍କର ଇଣ୍ଡିଆନ୍ ଆର୍ମି ତରଫରୁ ରହିଛି, ଯେଉଁଟା ଅଗ୍ନିବୀର ଫିମେଲ୍ ରିକ୍ୱାରମେଣ୍ଟ। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ଯଦି ଟୋଟାଲ୍ ଭ୍ୟାକେନ୍ସି କଥା କହିବା, ଆପଣଙ୍କର 1000+ ଭ୍ୟାକେନ୍ସି ରହିଛି, 1000ରୁ ଅଧିକ ଭ୍ୟାକେନ୍ସି ରହିଛି। ଯଦି ଆପ୍ଲିକେସନ୍ ମୋଡ଼୍ କଥା କହିବା, ତ ଆପଣଙ୍କର ଏଇଟା ଅନଲାଇନ୍ରେ ଆବେଦନ ହେବ, ଯାହାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 7 ସେପ୍ଟେମ୍ବର। ଆପଣ 7 ସେପ୍ଟେମ୍ବର ପୂର୍ବରୁ ଏଇଟାକୁ ଅନଲାଇନ୍ରେ ଆବେଦନ କରିବେ। ଆପଣଙ୍କର ୱେବସାଇଟ୍ ଯେଉଁ ରହୁଛି, ଅନଲାଇନ୍ରେ ଆବେଦନ କରିବା ୱେବସାଇଟ୍, ସେଇଟା ରହୁଛି ଆପଣଙ୍କର joinindianarmy.nic.in। ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଅନଲାଇନ୍ରେ ଆବେଦନ କରିବେ। ସାଲାରୀ କଥା କହିବା ଯଦି, ଆପଣଙ୍କର ପର୍ ମନ୍ଥ ଆପଣଙ୍କର 30,000 ସାଲାରୀ ରହିବ। ନେକ୍ସଟ ଯଦି ଆପ୍ଲିକେସନ୍ ଫିସ୍ କଥା କହିବା, ତ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ପଡ଼ିବନି, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଏଇଟା ଆବେଦନ କରିପାରିବେ। ଯଦି ନେକ୍ସଟ ଆମେ ଆପଣଙ୍କର ବୟସ କଥା କହିବା, ଦେଖନ୍ତୁ, ଆପଣଙ୍କର ମିନିମମ୍ ବୟସ 17.5 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର 23 ବର୍ଷ ହେଇଥିବା ଦରକାର। ଏଇ ବୟସ ମଧ୍ୟରେ ଆପଣ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ଆପଣ 10th pass କରିଥିବା ଦରକାର, ୱିଥ୍ 45% ମାର୍କ ମଧ୍ୟ ଆପଣ ଦଶମ ଶ୍ରେଣୀରେ ରଖିଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ କଥା କହିବା ଯଦି ନେକ୍ସଟ, ତ ଆପଣଙ୍କର ଦେଖନ୍ତୁ, ପ୍ରଥମେ ଫିଜିକାଲ୍ ଟେଷ୍ଟ ହେବ, ତାପରେ ରିଟିନ୍ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଏକ୍ଜାମିନେସନ୍। ଯେଉଁ ପ୍ରଥମ ଫିଜିକାଲ୍ ଟେଷ୍ଟ ଆପଣଙ୍କର ହେବ, ସେଇଟା ଆପଣଙ୍କର 19 ଡିସେମ୍ବରରେ ହେବ। 19 ଡିସେମ୍ବର 2022ରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ନେକ୍ସଟ ଯଦି ଆମେ ଫିଜିକାଲ୍ ଟେଷ୍ଟ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଟେଷ୍ଟରେ 1.6 କିଲୋମିଟର, ଯେଉଁଟା ଆପଣଙ୍କର 1600 ମିଟର ହେବ, ଯେଉଁଟାକି 7 ମିନିଟ୍ 30 ସେକେଣ୍ଡ ଆପଣଙ୍କୁ ଟାଇମ୍ ମିଳିବ। ନେକ୍ସଟ ଆପଣଙ୍କର ଲଙ୍ଗ ଜମ୍ପ ହେବ। ଲଙ୍ଗ ଜମ୍ପ ଆପଣଙ୍କୁ 10 ଫୁଟର ଗୋଟେ ଲଙ୍ଗ ଜମ୍ପ ମାରିତେ ପଡ଼ିବ ଏବଂ ହାଇ ଜମ୍ପ ଆପଣଙ୍କର 3 ଫୁଟ ହେବ। ତ ଟୋଟାଲ୍ ଏଇଟା ଫିଜିକାଲ୍ କ୍ଲିୟର କଲା ପରେ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ସେଠି କହିଦିଆଯିବ। ତ ଏଇ ଛୋଟିଆ ନୋଟିଫିକେସନ୍ଟି ଥିଲା ଆଜିର ଇଣ୍ଡିଆନ୍ ଆର୍ମି ତରଫରୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ତ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।